ଆଜି ଗୋଟେ କମାଲ ଟିପ୍ସ ନେଇକି ଆସିଛି ଅଣ୍ଡା ଖୋଳ ଉପରେ। ଅଣ୍ଡା ଖୋଳର ଏତେ କମାଲ ଟିପ୍ସ, ଦେଖନ୍ତୁ କେତେ ସାରା ଅଣ୍ଡା ଖୋଳ ମୁଁ ଧରିଛି। ଅଣ୍ଡା ଖୋଳ ତ ପ୍ରାୟ ସମସ୍ତେ ଆମେ ଅଣ୍ଡା ଖାଇଥାନ୍ତି, ଘରକୁ ଅଣ୍ଡା ଆସିଥାଏ, ତା ଖୋଳକୁ ଆମେ ଫିଙ୍ଗି ଦେଇଥାନ୍ତି। କିନ୍ତୁ ସେଇ ଅଣ୍ଡା ଖୋଳ ଏତେ ବଢ଼ିଆ କାମ କରିବ ଆଉ ବର୍ଷା ଦିନ ପାଇଁ ତ ଖାସ୍ ବହୁତ ହି ଜରୁରୀ। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଖୋଳରେ ନିଆଁ ଲଗେଇ ଦେଇଛି ଏବଂ ନିଆଁ ଲଗେଇ ସାରିଲା ପରେ ଟିକେ ଜଳିଗଲା ପରେ ଆମେ ତାକୁ ଲିଭେଇ, ଟିକେ ଜଳିଗଲା ପରେ ତାକୁ ଆମେ ଲିଭେଇ ଦେବା। ଆଉ ଦେଖନ୍ତୁ ଧୂଆଁ କେତେ ବାହାରୁଛି। ଆଉ ଏଇ ଧୂଆଁଟା ମଶାମାନଙ୍କୁ ଗୋଡ଼େଇବା ପାଇଁ ରାମବାଣ ପରି କାମ କରିବ। ଏକଥା ମୁଁ ଆଗେ ଗାଁରେ ଶୁଣିଥିଲି, ଗାଁରେ ବି ବହୁତ ଦେଖିଥିଲି, ସମସ୍ତେ ଏପରି କରିଥାନ୍ତି, କେବେ ମୋର ବିଶ୍ୱାସ ନଥିଲା। ଆଉ ମୁଁ ଯେତେବେଳେ ଏଇଟା ଥରେ କରିକି ଦେଖିଲି, ସତରେ ମଶାମାନେ ପୁରାପୁରି ଉଭେଇଗଲେ। ମାନେ ଆପଣ ଲଗେଇଦେବେ, ଧୂଆଁ ଘର ସାରା ଟିକେ ବୁଲେଇଦେବେ, ବାଡ଼ି ପଟ ଆପଣ ଯଦି ଅଛି, ଦାଣ୍ଡ ପଟ ଅଛି, ଯୋଉଠି ମଶା ଅଧିକ ଅଛନ୍ତି ସେଇ ଜାଗାରେ ଟିକେ ଲଗେଇକି ଆପଣ ତାକୁ ରଖିଦେବେ। ଟିକେ ହୁସିଆରେ ରଖିବେ, ପିଲାମାନଙ୍କୁ ଟିକେ ଦୂରେଇକି ରଖିବେ, କାରଣ ଯେହେତୁ ନିଆଁ, ଆଉ ଯେତେବେଳେ ଥଉଛନ୍ତି ଟିକେ ଜଗିକି ନହେଲେ ବସିଯିବେ, କାରଣ ନିଆଁ ଟିକେ ଉଡ଼ି ଉଡ଼ିଆକି ଲାଗିଯିବ, କାରଣ ଇଆଡ଼େ ସିଆଡ଼େ ପଳେଇବ। ସେମିତି ପିଲାମାନଙ୍କୁ ଟିକେ ହୁସିଆରି, ଆପଣ ବଡ଼ ଲୋକ ଟିକେ ହୁସିଆରି ହେଇକି ଘରେ ଯଦି ଜାଳିବା କଥା ବି ଘରେ ଜାଳିପାରିବେ, ବା ଯଦି ଦୁଆର ମୁହଁରେ ମଶା ବେଶୀ ଆସୁଛନ୍ତି ସେ ଜାଗାରେ ହେଲା ଏଠି ଲଗେଇଦେବେ, ଦେଖିବେ ମଶାମାନେ ପୁରାପୁରି ଗାୟବ ହେଇଯିବେ। ଆଉ ଯଦି ସବୁଦିନ ଆପଣ ଦେଖନ୍ତୁ ଅଣ୍ଡା ଖୋଳ ପାଉଛନ୍ତି ବା ପୁରା ଗୋଟେ ବି ଜାଳିବା ଦରକାର ନାହିଁ, ତାକୁ ଛୋଟ ଛୋଟ କରିକି ବି ଜାଳିଲେ ବି କାମ ହେଇଯିବ। ଦେଖନ୍ତୁ, ମୁଁ ଦୁଆର ମୁହଁରେ ଥୋଇ ଦେଇଛି, ଯାହାଫଳରେ ଘର ଭିତରକୁ ବି ଧୂଆଁ ଯାଉଛି ଆଉ ବାହାରେ ବି ବହୁତ ସାରା ଯୋଉ ମଶା ହେଇଥାନ୍ତି ସେମାନେ ବି ପୁରାପୁରି ପଳେଇଗଲେ। ଆପଣ ଦେଖିକି ଏହାକୁ ଜାଳିବେ, କାରଣ ଏଥିରୁ ବହୁତ ସାରା ଧୂଆଁ ବାହାରିଥାଏ। ତେଣୁ।